ମନୋଜ କୁମାର ସାହୁ, ବଲାଙ୍ଗୀରରୁ।
କ'ଣ ଅନୁଭୂତି ଅଛି? ସିଧା ଦେଖନ୍ତୁ। ହଁ।
ଅନୁଭୂତି ତ ବହୁତ ଅଛି, ଗୋଟେ କହିବି। ଆମେ ଥରେ ଏମିତି ବାପା ମା ତାମାନେ ଆସିଥିଲୁ ବଲାଙ୍ଗୀରରୁ। ଆସିଥିଲୁ।
ଆଚ୍ଛା, ହଁ, କୁହନ୍ତୁ।
ହଁ, ବାପା ଆଡ଼ମିଟ୍ ହେଇଥିଲେ ଭୁବନେଶ୍ୱରରେ। ତାଙ୍କ ଦେହ ବହୁତ ଖରାପ ଥିଲା, ତାଙ୍କର ଷ୍ଟେଣ୍ଟ ଲାଗିଥିଲା। ତାପରେ ଦେହ ବହୁତ ଖରାପ ହେଲା ପରେ ଟିକେ ଭଲ ହେଇଥିଲେ ଆଉ ଆମେ ପୁରୀ ଆସିଥିଲୁ।
କୁହନ୍ତୁ।
ପୁରୀ ଆସିଥିଲୁ, ବାପା ଏମିତି ଆଉ 100 ମିଟର ଖଣ୍ଡେ ଥିଲା ଆଉ ବାପାଙ୍କର ମାନେ ଚେତା ପଳେଇଲା। ତାପରେ ସେଇଠୁ ଆମେ ଡରିଗଲୁ, ମାନେ ବାପାଙ୍କର କ'ଣ ହେଇଗଲା ବୋଲିକି। ସେଇଠୁ ଠାକୁର ଜଗନ୍ନାଥଙ୍କୁ ଡାକିଲୁ। ଜଗନ୍ନାଥ ମହାପ୍ରଭୁ ତାମାନେ ଆମ ଡାକ ଶୁଣିଲେ ଆଉ ଆମେ ତାପରେ ସେଇଠୁ ବାପାଙ୍କ ଚେତା ଆସିଲା। ଚେତା ଆସିଲା ପରେ ଆମେ କହିଲୁ ପଳେଇବା ବୋଲିକି। ତାପରେ ସେଇଠୁ ବାପାଙ୍କ ମା, ମୋ ମାଆଙ୍କର ଇଚ୍ଛା ଥିଲା ଯେ ବାପା ଦର୍ଶନ କରନ୍ତୁ ଜଗନ୍ନାଥ ଠାକୁରଙ୍କୁ, ସିଂହଦ୍ୱାର ପାଖକୁ ଯାଆନ୍ତୁ ବୋଲିକି। ଆମେ ମାଆକୁ ବହୁତ ମନା କଲୁ। ତାପରେ ଜଣେ ପୋଲିସ ଭାଇ ସ୍ୱୟଂ ଜଗନ୍ନାଥ ଠାକୁର ତାମାନେ ଆସିକି ଯେମିତି ତାମାନେ ତାଙ୍କୁ ଦର୍ଶନ, ବାପାଙ୍କୁ ତାମାନେ ଦର୍ଶନ ଦେବେ ଭଳିଆ ଗୋଟେ ପୋଲିସ ଭାଇ ଆସିକି ବାପାଙ୍କୁ ପୁରା ମନ୍ଦିର ଭିତରକୁ ମାନେ ଟେକିକି ନେଇକି ଗଲେ। ଯେହେତୁ ସେ ଚାଲି ପାରୁନଥିଲେ, ମାନେ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ବାପା ତାମାନେ ଦର୍ଶନ କଲେ ଠାକୁରଙ୍କୁ। ସେଇଟା ଗୋଟେ ବହୁତ ବଡ଼
ଅନୁଭୂତି ରହିଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଆମ ଘରେ ଦେଖନ୍ତି। ମା ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଆଗ ଲଗାନ୍ତି ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।